ମୋର୍ ପାଖେ ଅଛନ୍ ଜଣେ ବ୍ୟଙ୍ଗ କବି, ଜଣେ ଦଣ୍ଡ ନୃତ୍ୟ କଳାକାର। ବନ୍ଦଲାର ଆଘ ଯେନ୍ ଦଣ୍ଡ ପାର୍ଟି ଥିଲା, ସେ ଦଣ୍ଡ ପାର୍ଟି ସବୁ ସେ ପାଠ କରୁଥିଲେ।
ମୋର୍ ନାଁ ଦିଲୀପ କୁମାର ସାହୁ, ବନ୍ଦଲା ସୋହେଲା।
ଭଗବାନ ସାହୁଙ୍କର ଉପରେ ଦୁଇ ପଦ କଣ?
ଭଗବାନ ସାହୁ ଗୋଟେ ନମସ୍ୟ ବ୍ୟକ୍ତି ଆନ୍, ବଢ଼େ ବ୍ୟକ୍ତିତ୍ୱର ଅଧିକାରୀ ଆନ୍, ବଢ଼େ କଳାକାରର ଅଧିକାରୀ ଆନ୍। ସେ ଜଣେ ବହୁତ ବଡ଼ କଳାକାର ଆନ୍, ନାମୀ ଦାମୀ କଳାକାର ବି ଥିଲେ। ତାପରେ ତାଙ୍କର ନାଟକ ଦେଖବାର୍ ଲାଗି ଲୋକ ବହୁତ ଦୂର ଦୂରାନ୍ତରୁ ତାର୍ ମାନେ ଆସୁଥିଲେ। ଆଉ ବୀର ସୁରେନ୍ଦ୍ର ସାଏ ନାଟକ ଯେନ୍ ସମ୍ବଲପୁରୀ ଭାଷାରେ କରୁଥିଲେ, ସେଟା ଲୋକଲୋଚନକେ ବହୁତ ଆସିଥିଲା, ଲୋକ ପ୍ରଶଂସିତ କରୁଥିଲେ ତାକୁ। ସେ ଆଜ୍ଞାକୁ ଗୁରୁ ଭାବେ ମାନୁଛି ମୁଇଁ ବି। ଓ ଆମର୍ ଦଣ୍ଡ ଯେତେବେଲକେ ଚଲୁଥିଲା, ଭଗବାନ ପାର୍ଟି ଫାଲେ ଆଡ଼େ ମଞ୍ଚସ୍ଥ କରସନ୍ ବେଲେ ଆମର୍ ଦଣ୍ଡ ଗୁଟେ ହେଲେ କରୁଥିଲୁ। और ସେ ତାଙ୍କର୍ ସାଙ୍ଗେ ପ୍ରାୟ ଭେଟ ପଡ଼୍ସୁଁ। ଆମର୍ ଦଣ୍ଡର ଯେ ହାରମୋନିୟମ୍ ମାଷ୍ଟର ଟିହା ବୋଲସନ୍, ତାଙ୍କର୍ ଗୁରୁ ହଉଛନ୍ ଭଗବାନ ସାହୁ, ମୋର୍ ଗୁରୁ ହଉଛନ୍ ଟିହା। କିନ୍ତୁ ମୁଇଁ ବି ଭଗବାନ ଆଜ୍ଞାକୁ ଗୁରୁ ବୋଲି ମାନୁଥିଲି। ସେ ଜଣେ ଇହାଦେ ବି ନାଇଁ ଥିଲେ ବି ତାଙ୍କୁ ମୁଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଉଛେଁ।